ସେଠି ସେ ଯୋଉ ଇଏଟା ଥୁଆ ହେଇଛି, ଗୋଟେ ଡବା ଥୁଆ ହେଇଛି, ସେଠି ବସି ନାହିଁ। ଆଁ ଦେଖିଲୁ?
ବିରଳ ଏବଂ ଭୟଙ୍କର ଦେଖାଯାଉଛି ଏହି ଜୀବ। ଆପଣ ବି ଦେଖିଲେ ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏହି ପକ୍ଷୀକୁ। ପେଚା ଭଳି ଦେଖାଯାଉଥିବା ଏହି ପକ୍ଷୀଟି ଲୋକଙ୍କୁ କୁଆଡ଼େ ଗରୁଡ଼ ପକ୍ଷୀ ଭଳି ଲାଗୁଛି।
ଆଜ୍ଞା, ଆମେ ତ ଏତେ ପକ୍ଷୀ ଦେଖିଛୁ ପିଲାବେଳୁ, ପେଚା ବି ଦେଖିଛୁ ଇଏ, କିନ୍ତୁ ପେଚାର ଇଏ କିଛି ଆମେ ଜାଣିପାରୁନୁ। ସେଇଟା ପେଚା ହେଇଥାଇପାରେ କିମ୍ବା କଳିଯୁଗ ଯେହେତୁ ଗୋଟେ ମାଳିକାରେ ଅଛି ଯେ ଆମର କଳିଯୁଗ ଶେଷ ହେବା, ଇଏ ବୋଧେ ଭଗବାନଙ୍କର ଇଏରେ ଗରୁଡ଼ ପକ୍ଷୀ ହେଇପାରେ ଇଏ। କିନ୍ତୁ ସେଇଟା ଅତି ବିରଳ ପକ୍ଷୀ ଗୋଟେ ଦେଖିବାକୁ ଆଜ୍ଞା। ବିରଳ ପକ୍ଷୀ କହିବାକୁ ମାନେ ତା ଆକାରଟା ବହୁତ ବଡ଼। ତା ବ୍ୟତୀତ ଆର ଇଏଟା ଆମର ଯେଉଁ ମୁଣ୍ଡଟାକୁ ସେ ଚାରି ଯାକ ବୁଲେଇ ଦେଉଛି ପୁରା ଇଏ, ମାନେ ଯେଉଁଟା ଆମେ ଜୀବନରେ ଦେଖିନୁ ସେଇଟା। ପାଖକୁ ଦେଖିବା ସତ୍ସାହସ କରିକିନି ଆମେ ପାଖକୁ ଗଲୁ, କିନ୍ତୁ ଗଲା ଭିତରେ ଆମେ ଦେଖିକିନି ମାନେ ହତବାକ ହେଇଗଲୁ କି ଏମିତି ଗୋଟେ ପକ୍ଷୀ ଆମେ ତ ଦେଖିନୁ କେବେ ପ୍ରଥମେ କିନି ଇଏ। ଯାହା ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଇଥାଇପାରେ କି କଳିଯୁଗର ଗୋଟେ ସଂକେତ ହେଇଥାଇପାରେ।
ଆପଣମାନେ ପୁରାଣ ଶାସ୍ତ୍ରରେ ଶୁଣିଥିବେ ଗରୁଡ଼ ପକ୍ଷୀ କଥା, କିନ୍ତୁ ଆଖିରେ ଦେଖିଥିବେ କି ନଥିବେ ଏଭଳି ପକ୍ଷୀ। କାହିଁକି ନା ଆଖିରେ ଦେଖନ୍ତୁ ଏ ପକ୍ଷୀର ବେକ ବି କିଭଳି ଭାବେ ଚତୁଃପାର୍ଶ୍ୱକୁ ବୁଲୁଛି। ଏ ପକ୍ଷୀଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଗୋପାଳସାଗର ବଜାରର ଏକ ଚପଲ ଦୋକାନ ଭିତରେ। ତେବେ ଏହି ପକ୍ଷୀଟିକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। କିଛି ଲୋକଙ୍କ କହିବା ଅନୁସାରେ ଏଇଟା ଶୁଭର ଲକ୍ଷଣ, କିନ୍ତୁ ଆଉ କିଛି ଲୋକ ମଧ୍ୟ ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି। ମାଳିକା ବଚନକୁ ସତ ବୋଲି ମାନୁଛନ୍ତି। ଆପଣମାନେ ନିଶ୍ଚିତ ଦେଖିଲେ ଜାଣିପାରିବେ ଏହି ଫଟୋ ଏବଂ ଭିଡ଼ିଓ ସବୁ।
12ଟା ବେଳେ ଏଠି ମୋବାଇଲ ବସି ଦେଖୁଛି, ଦୋକାନରେ ବସି ଗୋଟେ ପେଚା ସିଆଡ଼ୁ ଉଡ଼ି ଆସିଲା, ମୋ ଏଇ ଗଦି ଉପରେ ବସିଗଲା।
ତା ଆକାର କେତେ ବଡ଼ ଥିଲା?
ଆକାର ତ ବଡ଼ ବୋଧେ, ମୁଁ ତ ଭାବିଲି ବୋଧେ ଛଞ୍ଚାଣ ବୋଲି, ବଡ଼ ସାଇଜ୍ ଦେଖାଗଲା, ବଡ଼ ଛଞ୍ଚାଣ ଭଳିଆ। ଦେଖିଲା ବେଳକୁ ସେ ତା ମୁହଁଟା ଗୋଲ, ଛଞ୍ଚାଣ ଭଳିଆ ଦେଖାଗଲା, ଇଏ ଚେପା ଭଳିଆ। ତାପରେ ମୁଁ ଲୋକଙ୍କୁ ଡାକିଲି, ଲୋକ ତ ସବୁ ଆସି ଗଦା ହେଇକି ଦେଖିଲେ। ମୋ ଦୋକାନରେ ରହିଲା ପ୍ରାୟ ଅଛି 5ଟା 5:30 ପର୍ଯ୍ୟନ୍ତ ରଖିଲି ତାକୁ। ଲୋକ ଯିଏ ସବୁ ଆସୁଥାନ୍ତି, ଦେଖୁଥାନ୍ତି। ନାଇଁ, ଗୋଟେ ଜାଗାରେ ନାଇଁ, ଏପଟ ସେପଟ ହେଉଥାଏ। ମୋର ଏଇ ଡବା ଭିତରେ ସେପଟେ କ'ଣ ଏମିତି ସବୁ ବସିଲା, ଉଠିଲା, ଉଠିଲା, ବାହାରକୁ ଆଉ ଯାଉନଥାଏ। ମୁଁ ସେଠୁ ଘୋଡ଼େଇଲେ, ମୁଁ କହିଲି ବାହାରକୁ ଗଲେ କାଳେ ବିଲେଇ କୁକୁର ଖାଇଦେବେ। ହଁ, ନାଇଁ, କିଛି ଲାଗିଲା ନାହିଁ। ମନରେ ଗୋଟେ କେମିତି ଗୋଟେ ଆସିଲା। ମୁଁ ସେଠୁ ତଥାପି ଆମର ଅଛି ପୁରୋହିତଙ୍କୁ ପଚାରିଲି। ମୁଁ କହିଲି, ନନା, ଏମିତି ଏମିତି ମୋ ଦୋକାନରେ ଗୋଟେ ଏମିତି। ନା, କିଛି ନାହିଁ, ସେ ଲକ୍ଷ୍ମୀଙ୍କର ପେଚା, କିଛି ଅସୁବିଧା ନାହିଁ। ହଁ, ଆଉ ଯଦି କହିବ ଟିକେ କ'ଣ ଟିକେ ହୋମ ଫୋମ କରିଦେବା।
କିନ୍ତୁ ବାହାରେ ଲୋକମାନେ କୁହାକୁହି ହେଉଛନ୍ତି କି ତା ବେକ କୁଆଡ଼େ ଚାରିପଟକୁ ଏମିତି ବୁଲୁଥିଲା।
ହଁ, ବେକରେ ବୁଲୁଥିଲା, ଦେଖାଉଛି, ତା ଭିଡ଼ିଓ କଲିଂରେ ଅଛି। ଭିଡ଼ିଓ କଲିଂରେ ଆମେ କରିଥିଲୁ, ସେ ବେକ ଚାରିକର ଯେମିତି ବୁଲେଇ ଦେଉଛି।
ଆପଣ ତ ଛୋଟବେଳେ ପେଚା ଦେଖିଥିବେ, କିନ୍ତୁ ଏମିତି
ମୁଁ ଦେଖିଛି ଯେ ଛୋଟ ଛୋଟ ପେଚା ଦେଖିଛି, ତାଙ୍କର ମୁହଁର ଚେପଟା ଦେଖିଛି, ଏମିତି ଆକୃତି ଦେଖିନି।
କ'ଣ ଭାବୁଛନ୍ତି ତାକୁ ଦେଖିକି? ମନରେ କ'ଣ ସନ୍ଦେହ ଆସୁଛି ଆପଣଙ୍କର?
ନାଇଁ, କିଛି ଆଉ ସନ୍ଦେହ ଆଉ କ'ଣ କରିବୁ? ଆମେ ତ ଦେଖୁଛୁ ଏମିତି, ଆଉ ଆମେ ତ କିଛି ଭାବି ପାରିବୁନି ଆଉ କ'ଣ ହେଲା। ସବୁ ତ ଲୋକ ବି କାବା ହେଇଗଲେ, ସବୁ ଆସି ଦେଖିଲେ, ସବୁ କହିଲେ ଯାଉ ତମ ଦୋକାନରେ ଲକ୍ଷ୍ମୀ ଆଇଲେ, ଅମକ ଆଇଲେ, ସବୁ ଏମିତି ସବୁ କହିଲେ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।